ମଜୁରୀ ବାବଦକୁ ବାକି ଟଙ୍କା ନ ଦେବାରୁ ଠିକାଦାରଙ୍କୁ ଭୁଜାଲିରେ ଆକ୍ରମଣ କଲେ ଯୁବକ। ଠିକାଦାର ଗୁରୁତର, ଏବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଯୁବକକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ଗ୍ରାମର ଚନ୍ଦନ କୁମାର ନାଥ ସେହି ଗ୍ରାମର ସଞ୍ଜୟ କୁମାର ନାଥଙ୍କୁ ଚଣ୍ଡିଖୋଲ ଅଞ୍ଚଳକୁ ପକ୍କା କାମ ପାଇଁ ନେଇଯାଇଥିଲେ। ସଞ୍ଜୟ ସେଠାରେ ରହି ରନ୍ଧା କାମ କରୁଥିଲେ ମଧ୍ୟ ଚନ୍ଦନ ତାଙ୍କର ମଜୁରୀ ବାବଦକୁ ପ୍ରାପ୍ୟ ଦେଇନଥିଲେ। ସଞ୍ଜୟ ସେଠାରୁ ପଳେଇ ଆସି ଗାଁରେ ରହି ଚନ୍ଦନକୁ ବାରମ୍ବାର ବାକି ଟଙ୍କା ମାଗିଥିଲେ ମଧ୍ୟ ଚନ୍ଦନ ଟଙ୍କା ଦେଇନଥିଲେ। ଆଜି ଚନ୍ଦନ ଗାଁକୁ ଆସି ଜଳେଶ୍ୱର ବଜାର ଅଭିମୁଖେ ଯାଉଥିବା ସମୟରେ ସଞ୍ଜୟ ସାନ ରାଉତପଡ଼ାଠାରେ ଏକ ଭୁଜାଲିରେ ଚନ୍ଦନକୁ ଆକ୍ରମଣ କରିଥିଲେ। ଭୁଜାଲିଟି ଚନ୍ଦନର ପେଟ ଓ ହାତରେ ବାଜିଥିଲା। ଫଳରେ ଚନ୍ଦନ ଘଟଣାସ୍ଥଳରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ସଙ୍ଗେ ଚନ୍ଦନକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଞ୍ଜୟକୁ ଅଟକ ରଖି ଗ୍ରାମବାସୀ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୁଜାଲି ଜବତ କରିବା ସହିତ ସଞ୍ଜୟକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ସେ ପିଲାକୁ ଭୁଜାଲି ମାରୁଥିଲ, ତା ନାମ କିସ?
ତା ନାଁ ହେଉଛି ଭୋଳା।
ଭୋଳା?
ଭୋଳା ଶଙ୍କର ନାଥ।
ବାପ ନାମ?
ବାପ ନାଁ କିସ କାକା?
ହଉ।
ହଉ, ନ ଜାଣ ତ ନାହିଁ।
କ'ଣ ପାଇଁ ଭୁଜାଲି ତାକୁ ରାସ୍ତାରେ ମାରୁଥିଲ?
ମୁଁ ଅକ୍ଷୟ ତୃତୀୟା ଆଗରୁ ତା କତିକି ଥରେ ଯାଇଥିଲି।
କିସ ପାଇଁ ଯାଇଥିଲ?
ସେ ମୋତେ ଫୋନ୍ କରେ ବହୁତ ଦିନ ଆଗରୁ। ମୁଁ ସିଲେଇ କାମ କରେ।
ତୁମେ ସିଲେଇ କାମ କରେ, ସେ କିସ କାମ କରେ?
ସିଏ ହେଉଛି ରେଲୱେ କଣ୍ଟ୍ରାକ୍ଟର ନେଇକି
କାଢ଼ିକି ରଖ। ଏବାରକୁ ଯାଇକି
ତାର କାମ କରେ। ମୁଁ ଆଉ ଜାଣିନଥିଲି ଯେ ଗାଁକୁ ଆସିଲା ଦେଖି ମୋତେ କହିଲା ଆରକ ମୁଁ କାମ ଦାମ କରୁଛି। ମୁଁ କହିଲି ତାହେଲେ କେରକ କାମ ନା ଖରା କାମ, କିନ୍ତୁ ତୁ କରିପାରିବୁ। ସେ ବହୁତ ଥର ଡାକୁଥାଏ, ବର୍ଷା ଆଗରୁ ବି ଡାକୁଥାଏ। ମୁଁ ଆଉ ଗାଁର ଛୁଆଙ୍କୁ ଡାକୁଥାଏ, କିନ୍ତୁ ଆମର ଯାଉନଥାଏ କେହି। ପ୍ରାୟ ଛୁଆ ବି ଜାଣିଲେ ଇଏ ପଇସା ପତ୍ର ଦେବନି। ଦେଖି ମୋତେ ଅକ୍ଷୟ ତୃତୀୟା ପରେ ମୁଁ ଟିକେଟ୍ କାଟିମି କହୁଛି, ତାରି ଶଳା କରି ଯିବା କଥା। ସେ ମୋତେ କହିଲା କି ସେ ମୋ କତିକି ଚାଲେ, 10-15 ଦିନ କାମ କରିବୁ, ମୁଁ ସବୁ ପଇସା ଦେଇଦେବି ତୋତେ। ମୁଁ କହିଲି ଦେଖ, ମୋର ବାଜାଜ କିସ୍ତି ଅଛି, ମୋର ମାସକୁ ମାସ ମୁଁ କିସ୍ତି ଭରେ, ଯଦି ଦେବୁ କହିବୁ ମୁଁ ଯିବି। ସେ କହିଲା ହଁ ଦେବି। କଣ୍ଡିସନ୍ କିସ ହେଲା ନା ତୁ ରାନ୍ଧିବୁ ଏଥର। ମୁଁ କହିଲି ରାନ୍ଧାବାଢ଼ା ହଁ କରିଦେମି, କିନ୍ତୁ ମୋ ସାଙ୍ଗରେ ଟିକେ ଜଣେ ହେଲ୍ପର ଦରକାର। କହିଲା ହଁ ହେଲ୍ପର ଦିଆଯିବ। ମୁଁ ସେ କହିଲା ଘର ପାଖରେ, କହିଲା ପାଣି ଫାଣି ସବୁ ପାଖରେ। ମୁଁ କହିଲି ତାହେଲେ ମୋଟର ଲାଗିଛି ପାଖରେ, ଆଉ କିଛି ଆଉ ଟେନସନ୍ ନାହିଁ। ମୁଁ ଯାଇକି ସେଠୁ ଘର ପାଖରେ ଏଠି ଝଗଡ଼ା ହେଇଗଲା ଟିକେ ଆମ ସ୍ତ୍ରୀ ସାଙ୍ଗରେ। ମୁଁ କାହାରି କିଛି ନ କହିକି ପଳେଇଗଲି ତା ପାଖକୁ। ମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଲି। ମୋ କାହାରି ସାଙ୍ଗରେ ଘର ସାଙ୍ଗରେ କଥା ନାହିଁ, କାହିଁକିନା ମୋର ମାସ ପୁରିନେ ମୁଁ EMI କିସ୍ତି ଭରିବି। ସେ କଣ୍ଡିସନ୍ କଲା, କହିଲା ହଁ ମୁଁ ଦେମି। ମୁଁ କହିଲି ଦେଖ, ମୋର 1 ତାରିଖ ସୁଦ୍ଧା ପଇସା ଦରକାର। ସେ କହିଲା ହଁ ମୁଁ ଦେଇଦେବି। ଯେ ମୁଁ ତାପରେ ଚାଲିଗଲି ବାହାରିକି, ଯାଇକି ସେଠି ପହଞ୍ଚିନି। ପହଞ୍ଚିଲା ଫଳ ସେଟା ଚଣ୍ଡିଖୋଲରୁ ହେଉଥିଲା। ଚଣ୍ଡିଖୋଲ ପହଞ୍ଚିଲା ଫଳ ସେଠି ଏଇଟା 12 ତାରିଖ, ଚଣ୍ଡିଖୋଲ ନୁହେଁ, ଏଇଟା ଗୋଟେ କିଏ ଜାଗା ଗୋଟେ, ଏଇଟା 12 ତାରିଖରେ ପହଞ୍ଚିଲି। ତାହେଲେ 12ରୁ କାମ ଷ୍ଟାର୍ଟ କନି ରାନ୍ଧାବାଢ଼ା 28 ତାରିଖ ଯା 28 ତା ମଝିରେ ମଝିରେ ମୁଁ କହୁଛି, ମୁଁ କହିଲି ସେ ମାଉସୀ ଆଇବା କଥା ଯେ, ନା ହଁ ମଙ୍ଗଳବାର ଆଇବ, ବୁଧବାର ଆଇବ, ତା କାମ ନ ସରିନେ ଆସିବନି, ତା ସ୍ୱାମୀ ମରିଯାଇଥିଲା। ଯେତେବେଳେ 14 ଦିନ ହେଇଗଲା, ମୁଁ କହିଲି ଦେଖ, ତାକୁ ରାତିରେ କହୁଛି, ମୁଁ ପଳେଇଯିବି ଏଥର। କହିଲା ମୁଁ ପଇସା ଦେବିନି। ମୁଁ ନ ଦେବାରୁ ମୁଁ ପଳେଇଯିବି, କାହିଁକିନା ମୋତେ ପରିଶ୍ରମ ହେଉଛି, କୋଇଲା ଆଞ୍ଚ ଭାତ ଥରେ ରାନ୍ଧୁନି, ରାତିରେ ଥରେ। ଆମର ଏଗୁଡ଼ା ସବୁ ପୋଡ଼ିଗଲା। ସେଇନାକି ଯିଏ ଆସୁଛି ଲେବର ମ୍ୟାନ୍ କାମ କରିକି ଖାଇଲା ବେଳେ ପିଆଜ ଦୁଇଟା ଆଣି ଖାଉଛି। ମୋତେ କହେ ତୁ ରାନ୍ଧୁଛୁ, ତୁ କ'ଣ ଏମିତି ଇଏ କରୁଛୁ, ମୋ ଉପରେ ତେରି ମେରି ଦେଖିଲା। ମୁଁ କହିଲି, ଭାଇ ସେମାନେ ଖଟିକି 13 ଜଣ।
କେତେ ଜଣ ଲୋକ?
13 ଜଣ ପାଇଁ ରାନ୍ଧାବାଢ଼ା କରିବାକୁ ଦେଉଥିଲି। ଯେତେବେଳେ 14 ତାରିଖ ରାତିରେ ମୁଁ କହିନି ଏ କଥା, ସେ ଆଉ ଖାମଖିଆଲି ଇଏ କଲାନି। ତାର ଆସି ଧୀରେ ନିଜେ ବାଢ଼ି ହେଲା। ମୁଁ ତାକୁ ସବୁଦିନ ବାଢ଼ିକି ଦେଉଥାଏ, ତେଣୁ ନିଜେ ବାଢ଼ି ହେଲା, ବସିକି ଖାଇଗଲା। ଯାଇକି ସକାଳୁ ହେଲା, ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ କୁଟି ଦେଇଛି ରାତିରେ, ସେ ବି ଜାଣେ। କହିଲା ସକାଳୁ ମୁଁ କହୁଛି ଘୋଡ଼ା ଉଠି ପଡ଼, ମୁଁ ଘର କତିକି ଯିବି। ଉଠି ପଡ଼ିଲା, ସଜା ଗାମୁଛା ପିନ୍ଧିଥିଲା। କହିଲା ନାଇଁ ମୋ ଗାଣ୍ଡି ମାରିଦେଲୁ। ମୁଁ କହିଲି ଗାଣ୍ଡି ମାରିଦେନି କେତେ ତୋର ଏଟା କଥାଟା ହେଉଛି ଯେ। ମୁଁ ଉଠି ପଡ଼ିକି ବେଗଟା, ମୁଁ କିନ୍ତୁ ପଇସା ଦେ ନ ଦେ, ମୁଁ କିନ୍ତୁ ପଳେଇଯିବି, କାହିଁକିନା ମୋତେ କଷ୍ଟ ହେଉଛି। ତୋତେ ବି କହିଲା ଭଲ, କାହିଁକିନା ପାଣି ବୋହିକି ଆଣୁଛି ହାଫ୍ କିଲୋମିଟର, ମୋଟର ଖରାପ ହେଇଛି, ଡେଲି 16 ବାଲ୍ଟି 15 ବାଲ୍ଟି ପାଣି ବୋହୁଛି। ମୁଁ ଆଣିକି ରାନ୍ଧିବା ପାଇଁ ରଖିଥିବି। ଏ ଆଦିବାସୀ ଛୁଆମାନେ ତାଙ୍କର ଆସିକି ଧୋଇକି ଥାଳି ଫାଳି ଧୋଇଦେବେ। ତାହେଲେ ମୁଁ ଆଣିକି ରଖିଛି ସେ ତାଠୁ ବୋହିକି ମୁଁ ତରକାରୀ ରାନ୍ଧି ପାରିବି। ଟିକେ ଝୋଳ କମିଗଲେ ମୋ ଉପରେ ରାଗେ, ହଁ ତୁ ରାନ୍ଧୁଛୁ, ତୁ ରୋଷିଆ, ତୁ କିସ କମି ଦେଉଛୁ ତରକାରୀ। ମୁଁ କହିଲି ପାଣି ଆରକୁ ବୋହିତେ ହେଉଛି। ସେ ଛୁଆମାନେ କହିବେ ଆମର ତ ବୋହିକି ଆଣିଦେବା, ଆଣିଦେବା କହିବ ଆଣିବେନି। ତାହେଲେ କଷ୍ଟଟା ମୋତେ ହେଉଛି ନା ତାକୁ ହେଉଛି? ମୁଁ ତାକୁ ଦୁଇ ତିନି ଥର କହିଲା ଭଲ, ସେଇ ନାକି ମୋତେ ତେରି ମେରି ସେମାନଙ୍କ ଆଗରେ ମୋତେ କହିବେ ପାଗଳା ହେଇଛି, ପାଗଳାଟା ପରା ଇଏ। ମୋ ମୋବାଇଲ ସିମ୍ ଗୋଟେ ବନ୍ଦ। ମୁଁ କିଛି କହିନି ମୁଁ।
ହଉ, ପଇସା ନେଣ ଦେଣ କେତେ ପଇସା ପାଇବୁ ତା ପାଖରୁ?
14 ଦିନ କାମ କରିଛି, 300 ଲେଖା ଦେବ କଥା କରିଛି।
ଚଉତିରି 4200।
2 ଟାଇମ୍ ରାନ୍ଧୁଥିନି, ସକାଳ ରାତି।
ଏ 4200 ଟଙ୍କା ପାଇଁ ଭୁଜାଲି ଧରିଲ ଆଜି?
ପଇସା ପାଇଁ ନୁହେଁ।
ଆଉ?
ମୁଁ ତାକୁ କହିଛି ପଇସା ଦବୁନି ନା କହ, ମତେ ପିଟା ମାରା କରନି।
ତମେ ଠକରିଟାରୁ ଆସିଲା ପରେ କିଛି କଥା ହେଲା କୁହ।
ଏଠି ଆଜିକା ଘଟଣାଟା କହିଦଉନ।
ଏତେ ସମୟ ତୁମେ।